ଯାଜପୁର ଟାଉନର ଉନ୍ନତିକରଣ ପାଇଁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ କେତେକ ସ୍ଥାନରେ ରାସ୍ତାର ପ୍ରଶସ୍ତିକରଣ ପାଇଁ ଅସୁବିଧାର ସମ୍ମୁଖୀନ ହେବା ଲକ୍ଷ୍ୟ କରାଯାଉଛି। ଯାଜପୁର ପୌରପାଳିକା ଅଧୀନରେ ଥିବା କୁସୁମା ରୋଡର ସିଜଳସର ଗ୍ରାମର କରେସା ବିବି ନାମକ ଜଣେ ମହିଳାଙ୍କର ପ୍ଲଟ ନମ୍ବର 406/1447 ଏବଂ ଖାତା ନମ୍ବର 503/305କୁ ପ୍ରଶାସନ ରାସ୍ତାର ପ୍ରଶସ୍ତିକରଣ ପାଇଁ ଜମି ଅଧିଗ୍ରହଣ କରିବାକୁ ଚେଷ୍ଟା କରୁଛି। ହେଲେ ମହିଳା ଜଣକ ତାଙ୍କ ଜମି ଏବଂ ଘର ଉଚିତ ମୂଲ୍ୟ ଦେବାକୁ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ତହସିଲଦାର ଏବଂ ପୌରପାଳିକା ନିକଟରେ ଦାବି ଜଣାଇଥିଲେ ମଧ୍ୟ ତାଙ୍କ କଥା କେହି ଶୁଣୁନଥିବା ସେ କହିଛନ୍ତି। ଏନେଇ ମହିଳା ଜଣକ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର କେସ୍ ନମ୍ବର 327/2020 FA ଓ ନମ୍ବର 05/21 WPC 26995/2022। ଏହାର ନକଲ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ତହସିଲଦାର ଏବଂ ପୌରପାଳିକାକୁ ପ୍ରଦାନ କରିଥିଲେ। ହେଲେ ପ୍ରଶାସନ କୋର୍ଟର ଆଦେଶକୁ ଅବମାନନା କରି ଜୋର ଜବରଦସ୍ତ ତାଙ୍କ ଘରକୁ ଭାଙ୍ଗିବାକୁ ଚେଷ୍ଟା ଚଳାଇଥିବା ମହିଳା ଅଭିଯୋଗ କରିଛନ୍ତି। ଏନେଇ ସୋମବାର ଜିଲ୍ଲାପାଳଙ୍କ ଜରିଆରେ ଭାରତର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଙ୍କୁ ଏକ ଆବେଦନ ପତ୍ର ପ୍ରଦାନ କରିଛନ୍ତି।
ରିସିଭ୍ କରିକି ନେବି।
ରିସିଭ୍ କରି ହେଲେ ଲେଖିପାରିବେନି, ଆପଣ ନାୟକ ବାବୁ ପାଖରେ
ଆଜ୍ଞା ସାର୍, ଏବେ ଆପଣଙ୍କୁ ଦେଇଯିବି।
ନାୟକ ବାବୁ ପାଖରେ ରିସିଭ୍ କରିବେ, ମୋ ପାଖକୁ ଆସନ୍ତୁ।
ନାଇଁ, ଆପଣଙ୍କୁ ଦେଇଗଲି ଆଉ ଆପଣ।
ମୋତେ ଦେଇଗଲେ ମୁଁ କଲେକ୍ଟର ଆସିଲେ ମୁଁ ପଠେଇଦେବି।
ଆଜ୍ଞା ସାର୍। ସାର୍, ମୋର ଅନୁରୋଧ ଟିକେ ଦେଇଦେବେ ସାର୍, ଶୀଘ୍ର ଟିକେ ଦେଇଦେବେ।
ଆଜି ଦେଇଦେବେ।
ଆଜ୍ଞା ସାର୍। କୋରେସା ବିବି।
କହିବେ କି ଆଜି ଜିଲ୍ଲାପାଳଙ୍କ ଅଫିସ କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ଜିଲ୍ଲାପାଳଙ୍କ ଜରିଆରେ ଆମର ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖରେ ମୋର ନିବେଦନ ଦେବା ପାଇଁ ଯେ ମୁଁ ଇଚ୍ଛା ମୃତ୍ୟୁ ଚାହୁଁଛି।
କ'ଣ ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି, ମୋତେ ବହୁତ ଟର୍ଚର କରାହେଉଛି, ଏଠି ରଖିବାକୁ ଦେଉନାହାନ୍ତି। ମୁଁ ଗୋଟେ ଘର କରିଦେଇ ନାହିଁ ଯେ, ବିଜନେସଟେ କରିଦେଇ ନାହିଁ ଯେ, ମୁଁ ଏକୁଟିଆ ସହାୟତା, ମାନେ ଏକୁଟିଆ ଲେଡ଼ିସ୍, ମୋ ପିଲାଟିକୁ ନେଇକି, ମୋ ପରିବାରଟିକୁ ନେଇକି ମୁଁ ଆଜି ଏକୁଟିଆ ଚଳୁଛି ବୋଲି, ମୋ ସ୍ୱାମୀ ଛାଡ଼ି ଦେଇଛନ୍ତି ବୋଲି ମୋତେ ଆଜି ବହୁତ ଟର୍ଚର କରାହେଉଛି। ବାର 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 ଯେକୌଣସି ସରକାରୀ ଅଫିସର, ବହୁତ ଥର ବି ତାଙ୍କୁ ରିକ୍ୱେଷ୍ଟ କରିଛି, ଯଦି ନେବେ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ନେଇଯାଆନ୍ତୁ, ମୁଁ ଦେବି, ପ୍ରପର ତରିକା ନିଅନ୍ତୁ, ମୁଁ ବୁଝାମଣାରେ ଦେବି ନାହିଁ। କାରଣ ମୋର ଆଉ କେଉଁଠି କିଛି ଘର ନାହିଁ, କେଉଁଠି ମୋର ଆଉ କିଛି ରହିବାର ନାହିଁ, ମୋ ପରିବାରଟା ଭାସିଯିବ। ପଇସା ନେଇକି ମୁଁ କ'ଣ କରିବି? ମୋତେ ଗୋଟେ ଘର କରିବାକୁ 20 ବର୍ଷରୁ 22 ବର୍ଷ ଲାଗିଗଲା, ମୁଁ ସେଇଥିରୁ ଚଳୁଛି। ମୁଁ କ'ଣ ପାଇଁ ଦେବି ସେ ଘରଟା? ଯଦି ଦେବି, ମୋତେ ଗୋଟେ ଜାଗା ବଦଳରେ ଜାଗାଟେ ଦିଅନ୍ତୁ, ଯେଉଁଥିରେ ମୁଁ ବିଜନେସ୍ କରିକି ଚଳିବି ବା ମୋ ପିଲା ଛୁଆ ପରିବାରଟିକୁ ନେଇକି ରହିବି। ନାଇଁ, ଆମେ ଦେବୁନୁ, ଆମକୁ ଖାଲି ସୁଯୋଗ ମିଳିଲେ ଆମେ ଚୁରମାର କରିଦେବୁ। ଏଇଟା କ'ଣ ପାଇଁ? କ'ଣ ପାଇଁ ବାର ବାର ଧମକି ଦେଉଛନ୍ତି? ଯଦି ଦେଉଛନ୍ତି, ମୁଁ କୋର୍ଟର ବି ସାହାରା ନେଇଛି, କୋର୍ଟରେ ବି ଷ୍ଟେ ମିଳିଛି, ନ୍ୟାୟ ମିଳିଛି ମୋତେ, ଆମର ମାନ୍ୟବର ଜଜ୍ ମାନେ ନ୍ୟାୟ ଦେଇଛନ୍ତି। ତାପରେ ବି ୟାଙ୍କର ଗୁଣ୍ଡାଗିରି ବାର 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 ବାର। ମୋର ଯାଇକି ତହସିଲଦାର ଯିଏ ଅଛନ୍ତି ଜ୍ୟୋତି ପ୍ରକାଶ, ପୁରା ନାଁଟା ବୋଧେ ଭୁଜୁଆଳ, ସେ ଯାଇକି ମୋତେ ଧମକି ଦେଉଛନ୍ତି। ସେ ବି ବାର ବାର ସେମିତି ଯାଉଛନ୍ତି, ଯେବେ ଯିବେ ବା ମୁଁ ଏଠିକି ଆସିବି କୌଣସି କାମରେ, ସେ କହିବେ କାହିଁ ଛାଡ଼ୁନା ଘରଟା, ଛାଡ଼ିଦିଅ, ପଇସା ନେଇଯାଅ। ମୁଁ କ'ଣ ପଇସା ନେଇକି କ'ଣ କରିବି? କ'ଣ ସମସ୍ତେ ଘର କରିଛନ୍ତି ବେନ୍ୟାୟର? 80% ଘର ଅଛି ଯାଜପୁର ଟାଉନରେ ଯୋଉଟାକି ପ୍ଲାନ୍ ଆପ୍ରୁଭାଲ ନାହିଁ। ମୁଁ ହଁ ଅଧିକ ଟିକେ କରିଦେଇଛି, ମୁଁ ତ ଆପଣଙ୍କ ଜାଗାରେ କରିନି, ମୁଁ ନିଜ ପଇସାରେ ନିଜ ଜାଗାରେ କରିଛି। ଯଦି କରିଦେଇଛି, ଆପଣ କ୍ଷମା ପ୍ରାପ୍ତ କରିକି ସମସ୍ତଙ୍କଠୁ ଯେମିତି ନେଉଛନ୍ତି, ଯେଉଁ ପ୍ରୋସିଜର ଥିବ ସେଇଥିରେ ନିଅନ୍ତୁ। ନାଇଁ, ଆମେ ଭାଙ୍ଗିଦେବୁ, ଆମେ ଏସବୁ ମୁଁ ଆଉ ସହିପାରିବିନି। ସେଥିପାଇଁ କଲେକ୍ଟର ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ, ସାରା ଓଡ଼ିଶା ମାଧ୍ୟମରେ, ସାରା ଜିଲ୍ଲା ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ମୁର୍ମୁ ଆମର ଦ୍ରୌପଦୀ ମୁର୍ମୁଙ୍କ ପାଖରେ ମୁଁ ଆବେଦନ ପତ୍ର ପଠେଇଛି ଯେ ମୁଁ ଇଚ୍ଛା ମୃତ୍ୟୁ, ମୋ ପରିବାର ଇଚ୍ଛା ମୃତ୍ୟୁ ଚାହୁଁଛନ୍ତି।
ଯାଜପୁରରୁ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।